ଦର୍ଶକ ବନ୍ଧୁ, ଶ୍ରୀଲଙ୍କାର ସଙ୍କଟ ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ। ଶ୍ରୀଲଙ୍କାରେ ଯେଉଁ ପରିସ୍ଥିତି, ଖାଦ୍ୟାଭାବ ଏବଂ ବ୍ୟାପକ ଦରଦାମ ବେନିୟନ୍ତ୍ରିତ ହୋଇ ଯେଉଁଭଳି ଭାବରେ ସାରା ଦେଶକୁ ଏକ ପ୍ରକାର ପ୍ରତିବାଦର ନିଆଁରେ ଫିଙ୍ଗି ଦେଇଥିଲା, ଏହା ପଛରେ ଯେଉଁ ମୂଳ କାରଣଟି ରହିଛି, ଏହି ମୂଳ କାରଣଟି ହେଲା ଋଣ ଏବଂ ଭୁଲ ପ୍ରଶାସନ। ଏକଥା ଆମେ ସମସ୍ତେ ଜାଣିଛେ। ଶ୍ରୀଲଙ୍କାରେ ରାତାରାତି କେମିତି ସରକାର ବଦଳିଥିଲେ, ଚାପରେ ପଡ଼ି ରାଷ୍ଟ୍ରପତି କେମିତି ନିଜର ଇସ୍ତଫା ପ୍ରଦାନ କରିଥିଲେ ଏବଂ ଗୋଟିଏ ପରିବାର ଭୁକ୍ତ ହୋଇ ଶ୍ରୀଲଙ୍କା ଯେଉଁଭଳି ଭାବରେ ଦୁର୍ଦ୍ଦଶାର ସମ୍ମୁଖୀନ ହେଲା, ଏବେ ଭାରତର ତିନି ଚାରୋଟି ରାଜ୍ୟ ମଧ୍ୟ ଏଇଭଳି ସମ୍ୟକ ପରିସ୍ଥିତି ଦେଇ ଗତି କରୁଥିବା ଆଲୋକପାତ ହୋଇଛି। ପ୍ରଥମେ ଯଦି ଶ୍ରୀଲଙ୍କା କଥାକୁ ଧରିବା, ତାହେଲେ ଶ୍ରୀଲଙ୍କାର ଦୁର୍ଦ୍ଦଶା ପାଇଁ ମୂଳ କାରଣଟି ହେଲା ଋଣ। ଯେକୌଣସି ଦେଶ ଋଣ କରିଥାଏ ଏହାର ଜିଡିପିକୁ ନେଇ। ଜିଡିପି ଠାରୁ ପ୍ରାୟ 20% ଋଣ ଏହି ଦେଶ ଏହାର ବୋଝ ବହନ କରିପାରେ। କିନ୍ତୁ ଜିଡିପି ଠାରୁ ବହୁ ଅଧିକା ଋଣ କରିବା ଅର୍ଥାତ୍ ଏହି ଦେଶକୁ ଏକ ବିସ୍ତୃତ ଅର୍ଥନୈତିକ କ୍ଷତିର ସମ୍ମୁଖୀନ କରାଇବା, ଏକଥା ଆମେ ସମସ୍ତେ ଜାଣିଛେ। ଶ୍ରୀଲଙ୍କାର ଋଣ ପରିମାଣ 110% ବୃଦ୍ଧି ପାଇଥିଲା, ଯାହାକୁ ଶ୍ରୀଲଙ୍କା ପରିଶୋଧ କରିପାରିନଥିଲା। ଆଉ ଏହା ପଛରେ ଯେଉଁ କାରଣ ଥିଲା, ତାହା ଥିଲା ପର୍ଯ୍ୟଟନ, କୃଷି ଏବଂ ଭୁଲ ପ୍ରଶାସନ। ତେବେ ସବୁଠୁ ବଡ଼ କଥା, କୃଷିକୁ ଯଦି ଧରିବା, ତାହେଲେ ଏଠାକାର ଯେଉଁ ମନ୍ତ୍ରିମଣ୍ଡଳ ରହିଥିଲେ, ଏମାନଙ୍କର ଯେଉଁ ନିର୍ଦ୍ଧାରିତ ନୀତି ଥିଲା, ଏହି ନୀତି ଅନୁଯାୟୀ ବିଭିନ୍ନ ପ୍ରକାର ରାସାୟନିକ ସାର ବଦଳରେ ଅର୍ଗାନିକ ଫାର୍ମିଂ ବା ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ଶ୍ରୀଲଙ୍କା ସରକାରଙ୍କର ନିଷ୍ପତ୍ତି ରହିଥିଲା। ଏଥିପାଇଁ ଯେଉଁ ସାରର ଆବଶ୍ୟକତା ଥିଲା, ଏହା ଚୀନରୁ ମଗାଯାଇଥିଲା ଏବଂ ଚୀନ ଯେଉଁଭଳି ଭାବରେ ଅତି ନିମ୍ନମାନର ସାର ଶ୍ରୀଲଙ୍କାକୁ ଯୋଗାଇଥିଲା ଏବଂ ଏହା ପରେ ପରେ ଦେଖାଗଲା କି ଫସଲ ଉତ୍ପାଦନରେ ବ୍ୟାପକ କ୍ଷତି ହୋଇଛି ଶ୍ରୀଲଙ୍କାର। ଏକଦା ଶ୍ରୀଲଙ୍କା ଚାହା ରପ୍ତାନୀରେ ଏକ ରେକର୍ଡ ସୃଷ୍ଟି କରିଥିଲା। ଏପରିକି ଆରବ ଦେଶମାନଙ୍କୁ ଚାହା ରପ୍ତାନୀ କରିବାରେ ଶ୍ରୀଲଙ୍କା ଏକ ଅଗ୍ରଣୀ ଭୂମିକା ନିର୍ବାହ କରୁଥିଲା। ଅନେକ ଗୁଡ଼ିଏ ରପ୍ତାନୀ ଶ୍ରୀଲଙ୍କା ଦ୍ୱାରା ବାହ୍ୟ ଦେଶକୁ କରାଯାଉଥିଲା। ଫଳରେ ଏ ଦେଶର ଜିଡିପି ଏତେ ସୁସ୍ଥ ନହେଲେ ମଧ୍ୟ ଏକ ଅନିୟନ୍ତ୍ରିତ ବ୍ୟବସ୍ଥାକୁ ସ୍ପର୍ଶ କରୁନଥିଲା। କିନ୍ତୁ ଯେତେବେଳେ ଖରାପ ବା ନିମ୍ନ ମାନର ସାର ଏଠାରେ ପ୍ରୟୋଗ କରାଗଲା, ଭୁଷୁଡ଼ି ପଡ଼ିଲା ଶ୍ରୀଲଙ୍କାର କୃଷି ବା ଜୈବିକ ଚାଷ। ଏହା ହିସାବରେ ପୁଣି ଥରେ ଯେତେବେଳେ ଶ୍ରୀଲଙ୍କା ସରକାର ଏସବୁ ସାରକୁ ପୁନଶ୍ଚ ଚୀନକୁ ଫେରାଇବା ପାଇଁ ଯୋଜନା କରିଥିଲେ, ସେତେବେଳେ ଚୀନ ଏହାକୁ ନେବାକୁ ମନା କରିଦେଇଥିଲା। ଦ୍ୱିତୀୟରେ, କୋଭିଡ ସମୟରେ ଶ୍ରୀଲଙ୍କାର ପର୍ଯ୍ୟଟନ ଅବସ୍ଥା ମଧ୍ୟ ବ୍ୟାପକ ମାତ୍ରାରେ ଭୁଷୁଡ଼ି ପଡ଼ିଥିଲା। ଏପଟେ କ୍ରମାଗତ ବାହ୍ୟ ଦେଶରୁ ଋଣ କରିବା ମଧ୍ୟ ମହଙ୍ଗା ପଡ଼ିଥିଲା ଶ୍ରୀଲଙ୍କାକୁ। ଏହି ତିନୋଟି ଯାକ ମିଶି ଶ୍ରୀଲଙ୍କାରେ ଏକ ଅନିୟନ୍ତ୍ରିତ ଅର୍ଥନୈତିକ ବ୍ୟବସ୍ଥାକୁ ଜନ୍ମ ଦେଲେ। ତାହା ଏକ ଭୀଷଣ ରୂପ ଧାରଣ କରି ଧୀରେ ଧୀରେ ସରକାରଙ୍କ ଗାଦିଚ୍ୟୁତ ପର୍ଯ୍ୟନ୍ତ କଥା ଯାଇଥିଲା। ଏବେ ଯଦି ଏହାକୁ ଭାରତ ସନ୍ଦର୍ଭରେ ଦେଖାଯାଏ, ତାହେଲେ କିଛି ବିଶାରଦଙ୍କ ମତରେ ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଏମାନଙ୍କର ଯଦି କେନ୍ଦ୍ରରୁ ଋଣ ପଛେ ହେଉ, ଏମାନଙ୍କର ଜିଡିପି ଅନୁଯାୟୀ ଋଣର ପରିମାଣର ବୋଝ ଦିନକୁ ଦିନ ବଢ଼ି ଚାଲିଥିବା ମଧ୍ୟ ଆକଳନ କରାଯାଏ। ତେଣୁ ଏହିସବୁ ରାଜ୍ୟମାନେ କେନ୍ଦ୍ରରୁ ଋଣ ନେଇଥିଲେ ମଧ୍ୟ ନିଜର ଜିଡିପିକୁ ଦେଖି ଏହାକୁ ପର୍ଯ୍ୟାପ୍ତ ପରିମାଣରେ ହ୍ରାସ କରିବା ପାଇଁ ବିଭିନ୍ନ ଯୋଜନା ନ କଲେ ଆଗାମୀ ଦିନରେ ଏଠି ମଧ୍ୟ ଏହିଭଳି ସମ୍ୟକ ସଙ୍କଟ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଅପରପଟରେ ଏବେ ଲିଥିୟମ ଏବଂ ଆଲୁମିନିୟମର ଯେଉଁ ବ୍ୟାପକ ଯୁଦ୍ଧ ଚାଲିଛି, ଏହା ମଧ୍ୟ ନଜରକୁ ଆସିଛି। ଗୋଟିଏ ପଟେ ଭାରତ ଏବଂ ଇସ୍ରାଏଲ ମିଶି ଏକ ନୂତନ କମ୍ପାନୀ ପ୍ରତିଷ୍ଠା କରି ଏହି କମ୍ପାନୀ ଜରିଆରେ ଆଲୁମିନିୟମର ବ୍ୟାପକ ବିକାଶ ଘଟାଯାଇ ବ୍ୟାଟେରୀ ନିର୍ମାଣ କରିବା ପାଇଁ ଆଗଭର ହୋଇ ଉଠିବା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଭାରତରେ ଲିଥିୟମର ଅଭାବକୁ ପୂରଣ କରିବ ବୋଲି ଆଶା କରାଯାଉଛି। ଅର୍ଥାତ୍ ଏବେ ଏମିତି ଏକ ଟେକ୍ନୋଲୋଜିର ବିକାଶ ହେବାକୁ ଯାଉଛି, ଯେଉଁଥିରେ 50 ଲିଟର ପର୍ଯ୍ୟନ୍ତ ବହନ କରିପାରୁଥିବା ଏକ ଯାନ 500 କିଲୋମିଟର ପର୍ଯ୍ୟନ୍ତ ଏହି ବ୍ୟାଟେରୀରେ ଚାଲିପାରିବ। ଆଉ ସବୁଠୁ ବଡ଼ କଥା ହେଲା, ଭାରତ ଏବଂ ଇସ୍ରାଏଲ ଦ୍ୱାରା ନିର୍ମିତ ଏହି ଆଲୁମିନିୟମ ବ୍ୟାଟେରୀରେ ଏହି ଆଲୁମିନିୟମ ବ୍ୟାଟେରୀ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଗୋଟିଏ ବ୍ୟାଟେରୀ ସରିଲା ପରେ ଆଉ ଏକ ବଦଳ ବ୍ୟାଟେରୀ ଦ୍ୱାରା ଆଉ 500 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏହି ଭାରୀ ଯାନ ଗତି କରିପାରିବ। ଚୀନରେ ଅମାପ ଭଣ୍ଡାର ରହିଛି ଲିଥିୟମର। ଏହି ହିସାବରେ କୁହାଯାଉଥିଲା କି ବିଶ୍ୱ ବାଣିଜ୍ୟକୁ ଚୀନ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ଠାରୁ ଦୂର କରି ବ୍ୟାଟେରୀରେ ନିୟନ୍ତ୍ରିତ କରିବ। କାରଣ ବ୍ୟାଟେରୀ ନିର୍ମାଣ କରିବାରେ ଲିଥିୟମର ଏକ ବୃହତ ଯୋଗଦାନ ରହିଥାଏ। ତେଣୁ ବ୍ୟାଟେରୀ ନିର୍ମାଣରେ ଲିଥିୟମ ଏକ ବିରାଟ ଅଂଶ ହୋଇଥିବାରୁ ଚୀନରେ ଏହାର ଅମାପ ଭଣ୍ଡାର ହିଁ ଚୀନକୁ ବିଶ୍ୱ ବାଣିଜ୍ୟରେ ଆଗକୁ ନେବା ପାଇଁ ସାହାଯ୍ୟ କରିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଭାରତ ସରକାରଙ୍କ ପାଇଁ ଏହା ଏକ ମୁଣ୍ଡବଥାର କାରଣ ମଧ୍ୟ ଥିଲା। କାରଣ ଚୀନ ଏବଂ ଭାରତର ଏବେ ଯେଉଁଭଳି ସମ୍ପର୍କ, ନା ତ ଚୀନ ଭାରତକୁ ପର୍ଯ୍ୟାପ୍ତ ପରିମାଣର ଲିଥିୟମ ଯୋଗାଇବ। ଲିଥିୟମ ନିର୍ମିତ ବ୍ୟାଟେରୀ ଯଦି ଭାରତ ଚୀନରୁ ଆମଦାନୀ କରେ, ତାହେଲେ ଏହା ମଧ୍ୟ ନିମ୍ନମାନର ହେବ। ଯେମିତି ଚୀନର ଆଗରୁ ଅନେକ ଜିନିଷ ନିମ୍ନମାନର ବୋଲି ଧରାଯାଏ, ଏଇଭଳି ମଧ୍ୟ ଭାରତକୁ ସେ ଯେ ଯୋଗାଣ ନ କରିବ ଏକଥା କହିହେବ ନାହିଁ। ଫଳରେ ଭାରତ ଉଭୟ ଆଡ଼ୁ କ୍ଷତିର ସମ୍ମୁଖୀନ ହେଉଥିବା ବେଳେ ହଠାତ୍ ଇସ୍ରାଏଲ ଏବଂ ଭାରତ ମିଶି ଆଲୁମିନିୟମର ବିକାଶ ଘଟାଇ ବ୍ୟାଟେରୀ ନିର୍ମାଣ କରିବା ଦିଗରେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ଏହା ଭାରତ ବଜାରରେ ଉପଲବ୍ଧ ହୋଇ ନିଶ୍ଚିତ ମାତ୍ରାରେ ଯେଉଁ ଶକ୍ତି ସଙ୍କଟ ରହିଛି, ଖାସ କରି ପେଟ୍ରୋଲ ଏବଂ ଡିଜେଲକୁ ନେଇ, ଏହା ଦୂରୀକରଣ ହୋଇପାରିବ ବୋଲି ଆଶା ବ୍ୟକ୍ତ କରାଯାଉଛି ଏବଂ ଏହା ଏକ ଅନୁକୂଳ ବାତାବରଣ ମଧ୍ୟ ସୃଷ୍ଟି କରିବ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।